ମଝିଆ ବୋଉମା, ତମେ ପୁଣି ସେ ଅନ୍ଧାର କଥାଟା ମନେ ପକଉଛ କାହିଁକି? ସେସବୁ ତ ତୁଟିଗଲାଣି। ଆରେ ନିଖିଲ ଅନ୍ୟମନସ୍କ ହେଇଯିବାର ଅନ୍ୟ କାରଣ ଅଛି। ଏଇ ଯେ ଶ୍ୟାମା 4 ଦିନ ପାଇଁ ବାପ ଘରକୁ ଚାଲି ଯାଇଛି। ନିଖିଲ ମୁହଁରେ ନ କହୁ, ତା ମନ ଉପରେ ତ ଗୋଟେ ଇଫେକ୍ଟ ପଡୁଛି। ସେ ସାରାଦିନ ଶ୍ୟାମା କଥା ଭାବୁଛି ଆଉ କାମରେ ଭୁଲ ହଉଛି।
ସତରେ ବାବା, କଣ ସେ କୁହନା ତମେ, ଏମିତି କିଛି ବି କଥା ନାହିଁ।
ଆରେ ଏଇଟା ତ ସ୍ୱାଭାବିକ। ମୋ ସ୍ତ୍ରୀ ମତେ ଛାଡି ବାପ ଘରକୁ ଗଲେ ମୋର ବି ବହୁତ ମନ ଖରାପ ହଉଥିଲା।
ଓହ, ତମେ ଟିକେ ଚୁପ୍ ରହିବ? ଆଶ୍ଚର୍ଯ୍ୟ, କହୁଥିଲି ଯେ ଶ୍ୟାମା ତ ବାପ ଘରକୁ ଯାଇଛି, କିଛି ଦିନ ପାଇଁ ଯାଇଛି, ପୁଣି ଚାଲି ଆସିବ। ଆଉ ସେଥିପାଇଁ ନିଖିଲ କାମରେ ମନ ଲଗେଇ ପାରିବନି, ଶ୍ୟାମା କଥା ମନେ ପଡୁଛି ବୋଲି ମିଟିଂରେ ଭୁଲ କରି ପକେଇବ? ନା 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 ନା, ନିଖିଲ ମୋର ସେମିତି ପିଲା ହିଁ ନୁହେଁ।
ଆଉ ନିଖିଲ ଦେଖ, ପ୍ରଫେସନାଲ ଜାଗାରେ ତମେ ଯଦି ପର୍ସନାଲ କଥାକୁ ଟାଣି ଆଣିବ, ସେଥିରେ ଆମ ବିଜନେସ୍ ହିଁ ହାମ୍ପର ହବ। ତମ ପାଖରୁ ଆଟଲିଷ୍ଟ ଏଟା ଆଶା କରାଯାଉନି।
ଆରେ ବାବା, ତମମାନେ ଏତେ ଟେନସନ କାହିଁକି ନଉଛ? ମୋ ପାଖରେ ଗୋଟେ ସଲ୍ୟୁସନ ଅଛି।
ସଲ୍ୟୁସନ?
ସଲ୍ୟୁସନ ଏଇ ଦେଖ, ମା ତ ଶ୍ୟାମାର ଭାଉଜ ପାଇଁ କେତେ ଗୁଡେ ଜିନିଷ କିଣିଛନ୍ତି, ଦିଶା ସେଇଟା ଦେବାକୁ ଯାଉଛି, ମୁଁ ନହେଲେ ତା ସାଙ୍ଗରେ ଚାଲିଯିବି।
ହଁ।
ଆରେ ତୋର ଯଦି ସତି ସତିକା କାମ ନା, ମାନେ ସତରେ ଯଦି ତୋର କିଛି କାମ ନଥାଏ ତାହେଲେ।
ଏଇ କଣ କିରେ?
ନା ନା, ମୁଁ ତ କିଛି କହୁନି।
ହଁ ଅଶୋକ, ତୁ ଠିକ କଥା କହିଛୁ। ନିଖିଲ, ତୋର ଯଦି ଯିବାକୁ ଇଚ୍ଛା ହଉଛି ଯା, ଯାଇ ଟିକେ ବୁଲିଆ। ଆଉ ତୋର ତ ଯିବାକୁ କୌଣସି ବାଧା ନାହିଁ, ସମୁଦି ତ ତୋତେ ନିମନ୍ତ୍ରଣ କରି ଯାଇଛନ୍ତି।
ନା ବାବା, ମୁଁ ଆକ୍ଚୁଆଲି ଜାଣିପାରୁନି ଯେ କାଲି ଅଫିସର କ'ଣ କଣ୍ଡିସନ ଅଛି। ସିଓରଲି କିଛି କୁହାଯାଇପାରୁନି।
ତମକୁ ତ ଆଉ ପାରି ହବନି। ତମେ ବାରମ୍ବାର ତାକୁ କାହିଁକି ବାଧ୍ୟ କରୁଛ କହିଲ? ସେ ତ କହିଦେଇଛି ତାର ମିଟିଂ ଅଛି, କାମ ଅଛି, ସେ ଯାଇପାରିବନି। ଆଉ ତା ଛଡା ମଝିଆ ବୋହୂ ଯଦି ଯାଉଛି ତାହେଲେ ଯାଉ ନା।
ଆରେ ବାବା, ନିଖିଲ ଯଦି ଯିବାକୁ ଇଚ୍ଛା ହଉଥାଏ ତାହେଲେ ଅସୁବିଧାଟା କୋଉଠି ରହିଲା?
ଧେତ୍, ମା ଏସବୁ ଭିତରେ ମତେ ଫସେଇ ଦେଲେ। ଏତେ ଗୁଡ଼େ ରାସ୍ତା ମତେ ଯିବାକୁ ପଡ଼ିବ ଏତେ ସବୁ ଗିଫ୍ଟ ଧରି, ମୁଁ ତ ଯିବା ଆସିବାରେ ହିଁ ଟାୟାର୍ଡ ହେଇଯିବି।
ନା ନା, ଆମେ ସବୁ କାମ ସମ୍ଭାଳି ଦେଇପାରିବୁ, ସେ ଯାଇପାରିବ।
ବାବା, ସିଓରଲି ମୁଁ କହିପାରୁନି ଯେ କାଲି କ'ଣ ହବ।
ଆରେ ମୁଁ ଅଛି ନା।
ଚୁପ୍ ରହିବ।
ଆରେ ଏବେ କହିବା ଦରକାର ନାହିଁ, ଆଗ ଦେଖିନେ କଣ କାମ ଅଛି, ତାପରେ ନହେଲେ କହିବୁ। ଯା ଯା, ଅଫିସରୁ ଆସିଛୁ, ରେଷ୍ଟ ନେ।
ଏ ପାପିଆ, ଟିକେ ଚା କଲ।
ଗଲେ ଅବଶ୍ୟ ଗୋଟେ ପଟୁ ଦେଖିଲେ ଭଲ ହବ, ସେଠି ତ ମାଉସୀ ଆଉ ରାଧାରାଣୀ ବି ଅଛନ୍ତି। ଥରେ ଯଦି ସେଠାକୁ ଯାଇ ସେମାନଙ୍କୁ ଉସ୍କେଇ ଦେଇ ଗୋଟେ ଗଣ୍ଡଗୋଳ କରିଦିଆଯାଇପାରିବ, ତାହେଲେ ତ ଲାଭ ମୋର ହିଁ ହବ।
ଏ ମଝିଆ ବୋହୂ, ତୁ ପୁଣି ଚୁପ୍ ହେଇ ରହିଲୁ କାହିଁକି? କଣ ଯିବୁ ତ?
ହଁ ମା, ଡେଫିନେଟଲି ଯିବି। ଆପଣ କହିଛନ୍ତି, ମୁଁ କଣ କେବେ ମନା କରିପାରିବି? Don't worry, gift ଗୁଡ଼ିକ ନେଇ ମୁଁ ନିଶ୍ଚୟ ପହଞ୍ଚିଯିବି।
ସୁନା ବୋହୂଟା ମୋର।
ଆରେ ନିଖିଲ ଅନ୍ୟମନସ୍କ ହେଇଯିବାର ଅନ୍ୟ କାରଣ ଅଛି। ଏଇ ଯେ ଶ୍ୟାମା 4 ଦିନ ପାଇଁ ବାପ ଘରକୁ ଚାଲି ଯାଇଛି। ନିଖିଲ ମୁହଁରେ ନ କହୁ, ତା ମନ ଉପରେ ତ ଗୋଟେ ଇଫେକ୍ଟ ପଡୁଛି। ସେ ସାରାଦିନ ଶ୍ୟାମା କଥା ଭାବୁଛି ଆଉ କାମରେ ଭୁଲ ହଉଛି।
ଆଜି ଦିନ ସାରା କୌଣସି ମିଟିଂ ଠିକରେ ଆଟେଣ୍ଡ କରିନି। ଆବସେଣ୍ଟ ମାଇଣ୍ଡରେ ଥିଲା ଦିନ ସାରା, ସବୁବେଳେ କେମିତି ସବୁ ଭୁଲି ଯାଉଥିଲା।
ନିଖିଲର ପୁଣି କଣ ହେଲା? ତାର କାମରେ ମନ ଲାଗୁନି? ମୁଁ ତ କେବେ ଏମିତି ଦେଖିନି।
ଆଜି ଦିନ ସାରା ମୋର କାମରେ ମନ ଲାଗୁନଥିଲା। କ'ଣ ହେଇଛି ମୋର? ଏମିତି କାମରେ ତ କୌଣସି ଦିନ ମୋର ଭୁଲ ହୁଏନି। ହଁ, ଏଇଟା ଠିକ ଯେ ଶ୍ୟାମା କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି, କିନ୍ତୁ ତା ବୋଲି କ'ଣ ମୁଁ କାମରେ କନସେନ୍ଟ୍ରେଟ୍ କରିପାରିବିନି? ବାରମ୍ବାର କାହିଁକି ମନେ ହେଉଛି ଶ୍ୟାମା ଠିକ୍ ଅଛନ୍ତି କି ନାହିଁ, ତାଙ୍କର କୌଣସି କ୍ଷତି ହବନି ତ? ବହୁତ ଟେନସନ୍ ହେଉଛି ମୋର।
କିରେ ନିଖିଲ, କଣ ଏତେ ଗୁଣୁଗୁଣୁ ହଉଛୁ?
ହଁ, ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ମୁଁ
ନା କହିଦେଲେ ହବ ନା କଣ? ଆମେ ତ ପରିଷ୍କାର ଶୁଣୁଛୁ ତୁ ଗୁଣୁଗୁଣୁ ହଉଥିଲୁ।
ହଁ ହଁ ରେ, ତୁ କିଛି ନ କହିଲେ ବି ତୋ ମନର କଥାକୁ ଆମେ ବୁଝିପାରୁ।
ନାଇଁ ତ। ହଁ, ନାଇଁ, ଦେଖ ନା।
ହଁ, ସତ କହୁଛୁ, ତୋ ମନଟା ଖାଲି ଆକାଶରେ ଚଢେଇ ଭଳିଆ ଉଡି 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 ଯାଏ। ଏବେ ଏଇଠି ବସିଛୁ, ପୁଣି ଦେଖିଲା ବେଳକୁ ଆଉ କୋଉଠିକି ଉଡିକି ପଳେଇଥିବୁ। କଣ ଭାବୁଛୁ କହୁନୁ ବଡ ଭାଇ?
ହଁ, ଆମ ନିଖିଲ ଏବେ ଭାବନାର ଜଗତରେ ଅଛି।
ନା ଭାଇ, କଣ?
ହଁ ହଁ ହଁ, ଆମ ସହିତ ଲଞ୍ଚ କଲାନି, ଏକୁଟିଆ ଲଞ୍ଚ କରିନେଲା ସିଏ। ହଁ, ଡିଷ୍ଟ୍ରିବ୍ୟୁଟର ଆସିଲା, ବସି ରହିଲା, ପଦେ କଥା ବି ହେଲାନି। ମିଟିଂରେ ଫୋନ ଆସିଲା, ବାହାରି ଆସିଲା। ଆଚ୍ଛା, ଘଟଣାଟା କଣ କହିଲୁ ତ?
ନା ଅଶୋକ, ତୁ ବୁଝିପାରୁନୁ, ନିଖିଲ ଏବେ କେବଳ ଜଣକର କଥା ହିଁ ଭାବୁଛି।
ଏ ଚୁପ୍ କର ତମେ ମାନେ। ବଡ ଭାଇ, ମଝିଆ ଭାଇ, ତମେ ଦି ଜଣ କଣ ମତେ ଥଟ୍ଟା କରିବା ପାଇଁ ମୋ ରୁମକୁ ଆସିଛ? ପ୍ଲିଜ ପ୍ଲିଜ, ଯାଅ ତ, ଗଲ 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 ଏଠୁ।
ଏଇ ନା ନା, ଆରେ ଆମେ ଗୋଟେ ସିରିୟସ ଟକ୍ ନେଇକି ଆସିଛୁ।
ଆରେ ଯାଅ।
ବସ୍ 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 ବସ୍, ଗୋଟେ ସିରିୟସ ଟକ୍ କହିବାକୁ ଆସିଛୁ।
ହଁ, ବସ୍ ବସ୍।
ସିରିୟସ ଟକ୍ ମାନେ?
ହଁ, ମାନେ ବାବା ଯୋଉ କଥାଟା କହିଲେ ସେଟା ସତ।
ହଁ
ତୋର ମନଟା ଏବେ ଶ୍ୟାମା ପାଖରେ ରହିଛି, ସେ ତ?
ହଁ, ନାଇଁ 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 ନାଇଁ, କଣ କଣ କଣ
ହଁ,
କଣ ନା ନା ମାନେ?
କହୁଛୁ ତୁ?
ନିଖିଲ, ଏମିତି କାହିଁକି ହଉଛି ତୁ କଣ ଜମା ବି ବୁଝିପାରୁନୁ?
ପାରୁନୁ ଜମା।
କାହିଁକି ହଉଛି ବଡ ଭାଇ?
ଆକ୍ଚୁଆଲି ତୁ ଶ୍ୟାମାକୁ ଭଲ ପାଇ ବସିଛୁ।
କିନ୍ତୁ ମୁଁ
ନା ନା, ଏଇଟା ସତ ନିଖିଲ, ମୁଁ ଫୁ କିଛି ନୁହଁ।
ହଁ, ମାନେ ଏଇଟା ଠିକ ଯେ ଶ୍ୟାମା ବହୁତ ଭଲ ମଣିଷ, ମୁଁ ସାରା ଜୀବନ ତାଙ୍କ ସହ ରହିବାକୁ ଚାହେଁ, କିନ୍ତୁ
ସେ ତ ନିଶ୍ଚୟ ରହିବ ମୋ ଭାଇ, କିନ୍ତୁ ତୋତେ ଗୋଟେ କଥା ସ୍ୱୀକାର କରିବାକୁ ହବ, ତୁ ଶ୍ୟାମାକୁ ବହୁତ ମିସ୍ କରୁଛୁ। କଣ ଅସ୍ୱୀକାର କରିପାରୁନୁ ନା?
ଠିକ କହିଛୁ, ଆଜି ସାରା ଦିନ ଶ୍ୟାମା ନାହାନ୍ତି ବୋଲି ମୁଁ ତାଙ୍କୁ ବହୁତ ମିସ୍ କରୁଛି।
ହଁ ନିଖିଲ, ତୁ ଶ୍ୟାମାକୁ ଭଲ ପାଇ ବସିଛୁ, ତେଣୁ ତ ତୁ ତାକୁ ମିସ୍ କରୁଛୁ। ପ୍ରେମରେ ପଡ଼ିଲେ ହିଁ ଏମିତି ଫିଲିଂ ହୁଏ ମଣିଷର।
ତୁ ଆଖି ବନ୍ଦ କର, ବନ୍ଦ କରି ରିଅଲାଇଜ କର, ନିଶ୍ଚୟ ବୁଝିପାରିବୁ ତୁ ଶ୍ୟାମାକୁ କେତେ ବେଶୀ ଭଲ ପାଉ।
ଭଲ ପାଏ?
ହଁ, ଭଲ ପାଉ ତୁ। ଏଇ ଯୋଉ ଶ୍ୟାମା ପ୍ରତି ତୋର ଅଧିକାର ବୋଧ, ଶ୍ୟାମା ପାଇଁ ଏତେ ଚିନ୍ତା କରିବା, ତାର ଧ୍ୟାନ ରଖିବା, ଏଇସବୁ ହିଁ ତ ପ୍ରମାଣ କରୁଛି ଯେ ତୁ ତାକୁ କେତେ ଭଲ ପାଉ। ଆମେ ଜାଣିଛୁ ତୋ ବାହାଘରଟା ଆକ୍ସିଡେଣ୍ଟାଲି ହେଇଛି, କିନ୍ତୁ ଧୀରେ ଧୀରେ ଯେତେ ସମୟ ବିତୁଛି ତମେ ପରସ୍ପରକୁ ଚିହ୍ନୁଛ, ନିକଟତର ହଉଛ। ଏମିତି ତ ହୁଏ ନିଖିଲ।
ଏଇ ତୋର ଭାଉଜ ଆଉ ମୋ ସମ୍ପର୍କ କଥାଟା ଭାବନା। ଆମେ ବାହାଘର ଆଗରୁ କେହି କାହାକୁ ଜାଣିନଥିଲୁ। ଧୀରେ ଧୀରେ ଆମେ ଦୁହେଁ ଦୁହେଁଙ୍କୁ ଚିହ୍ନିବାକୁ ଲାଗିଲୁ, ଜାଣିବାକୁ ଲାଗିଲୁ। ଧୀରେ ଧୀରେ ବୁଝିପାରିଲୁ ଯେ ଆମେ ପରସ୍ପର ମଧ୍ୟରେ ବାନ୍ଧି ହେଇଯାଉଛୁ, କେହି କାହାକୁ ଛାଡ଼ି ରହିପାରୁନୁ ଆମେ। ପାପିଆର ମନ ଖରାପ ହେଲେ ମତେ କଷ୍ଟ ହଉଛି, ମୋର ଦେହ ଖରାପ ହେଲେ ପାପିଆ ଅସ୍ଥିର ହୋଇପଡୁଛି। ୟାକୁ ହିଁ ତ ଭଲ ପାଇବା କୁହନ୍ତି ନିଖିଲ।
ଆଉ ଏଇଟା କେତେବେଳେ କେମିତି ଆରମ୍ଭ ହେଇଯାଏ କେହି ଟେର ବି ପାଆନ୍ତିନି। ତମ ଦୁହିଁଙ୍କ ଭିତରେ ସେଇ ଭଲ ପାଇବାର ବୀଜ ଜନ୍ମ ନେଇଛି ନିଖିଲ। ଆଉ ଏବେଠାରୁ ଶ୍ୟାମାର ସବୁ କିଛି ଦାୟିତ୍ୱ ତୋର। ସୁଖରେ ଦୁଃଖରେ ସବୁ ସମୟରେ ତୋତେ ତା ପାଖରେ ରହିବାକୁ ହବ। ଆଉ ଏଇ ଭଲ ପାଇବାର ବୀଜକୁ ଦୁଇ ଜଣଙ୍କୁ ମିଶି ସାରା ଜୀବନ ରକ୍ଷା କରିବାକୁ ହବ। ତୁ ଶ୍ୟାମାକୁ ଭଲ ପାଉଛୁ ନିଖିଲ, ଏବେ ନିଜ ମୁହଁରେ ସେଟା ସ୍ୱୀକାର କରିନି। ଠିକ ଅଛି, ଏବେ ଟିକେ ଏକା ଏକା ରିଏଲାଇଜ କର, ବୁଝିଲୁ? ବଡ଼ ଭାଇ ଚାଲ।
ଚାଲ।
ଇଏ ତ ପ୍ରିୟଙ୍କା ନୁହନ୍ତି, ଇଏ ତ ଶ୍ୟାମା।
ସାନ ବାବୁ, ଆପଣ?
ତମେ?
ମୁଁ ହାତ ଯୋଡ଼ି କହୁଛି, ବିଶ୍ୱାସ କରନ୍ତୁ, ଆମେ କିଛି ବି ଜାଣିନଥିଲୁ। ବଡ଼ ବାପା ଆମକୁ କିଛି ଜଣେଇ ନାହାନ୍ତି। ଆଉ ସତରେ ଯଦି ମୁଁ ଜାଣିଥାନ୍ତି ତାହେଲେ କଣ ଏଇ ବାହାଘରରେ ରାଜି ହେଇଥାନ୍ତି କୁହନ୍ତୁ? ଆଉ ଏଇ ଅନ୍ୟାୟକୁ ଗ୍ରହଣ କରି ମିଥ୍ୟାକୁ ପ୍ରଶ୍ରୟ ଦେଇ ମୁଁ କେବେ ହେଲେ ବି ବାହା ହେବାକୁ ଚାହେଁ ନା।
ଆଜିର ଏ ସିଦ୍ଧାନ୍ତଟା ଯେମିତି ଗୋଟେ ନିରୀହ ଝିଅର କ୍ଷତିର କାରଣ ନ ହୁଏ, ଆଉ ତୋର ଏ ସିଦ୍ଧାନ୍ତଟା ଯେମିତି ସାରା ଜୀବନ ତୋତେ ଦୋଷୀ କରି ନ ଗୋଡ଼ାଏ। ନହେଲେ ହୁଏତ ତୁ ଗୋଟେ ଦିନ ଏଇଟା ଭାବିବୁ ଯେ ଏଇ ବିବାହ ତୁ ଚାହିଁଥିଲେ କରିପାରିଥାନ୍ତୁ। ଅନେକ ସମୟରେ ମଣିଷକୁ ତାର ଇମୋସନକୁ ଦୂରେଇ ରଖି ମନ ଭିତରର କଥା ସବୁକୁ ଗୁରୁତ୍ୱ ନ ଦେଇ ବୁଦ୍ଧି ଉପରେ ନିର୍ଭର କରିବାକୁ ପଡ଼େ। ଆଜି ତୋର ସେଇ ଦିନ ନିଖିଲ।
ତାଙ୍କ ଉପରେ ମୋର ଆଉ କୌଣସି ଅଭିଯୋଗ ନାହିଁ। ମୁଁ ଶ୍ୟାମାଙ୍କୁ ବାହା ହେବି।
ଶ୍ୟାମା, ଏ ନେ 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 ନେ, ସବୁ କିଛି କିଣି ଆଣିଛି, ଯାହା ଯାହା ଦରକାର ହବ।
ଦିଅ ବାବା, ମତେ ଦେଇଦିଅ,
ତୁ ରହ, ମୁଁ ଦେଖୁଛି। ଦିଅ ବାବା, ଦିଅ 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 ଦିଅ।
ନେ, ଆଉ ଯଦି କିଛି ଦରକାର ହୁଏ ଟିକେ କହିବୁ।
ହଁ, ଦେଖୁଛି।
ହଁ, ନେ ନେ।
ଏଇନେ ଏଇନେ ଧର। ବାବା କଣ କହିଲେ ଶୁଣିଲୁ ତ?
ଦିଅ ଭାଇ।
ଭଲ ଭାବରେ ସବୁ ଦେଖିନେ। ଏବେ ତ ସବୁ ଦାୟିତ୍ୱ ତୋର ନା କଣ?
ଆଚ୍ଛା ବାବା, କହୁଥିଲି ଯେ କେତେ ଜଣ ଖାଇବେ ସେଇଟା କିଛି ଠିକ କରିଛ? ମାନେ ପଡ଼ିଶା ଲୋକଙ୍କୁ ତ ନିଶ୍ଚୟ କହିଥିବ।
ତାଙ୍କୁ ତ କହିବାକୁ ପଡିବ, ଏତେ ଦିନ ପରେ ଆମ ଘରକୁ ନୂଆ ଗୋଟେ କୁନି ମଣିଷ ଆସୁଛି। ମୋ ପୁଅ ବାପା ହବାକୁ ଯାଉଛି। ତୁ ଭାଉଜର ସାଦରେ ପଡୋଶୀମାନଙ୍କୁ କହିବିନି? ଯା ଯା ଯା, ରଖିଦେଇଆ ରଖିଦେଇଆ, ଏଇଟା ଧର ତ।
ଏଇ ନିଅ ଧର।
ଦେ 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 ଦେ, ମୁଁ ରଖିଦେଇ ଆସୁଛି।
ତମେ କାହିଁକି ଛିଡା ହେଇକି ରହିଲ? ଯାଅ, ଯୋଉମାନଙ୍କୁ କୁହାଇନି କହିଦେଇ ଆସ।
ହଁ, ଠିକ ଅଛି, ଠିକ ଅଛି, ମୁଁ ସେ କାମ ଗୁଡ଼ା ସାରିଦେଇ ଆସେ। ଠିକ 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 ଅଛି।
ତମେ କିଛି ଚିନ୍ତା କର ନା ମା, କାଲି ସକାଳୁ ସକାଳୁ ଉଠି ମୁଁ ସବୁ ରୋଷେଇବାସ କରିଦେଇଥିବି, ଆଉ ତମେ କିଛି ବି କାମ କରିବନି, ମନେ ରହିଲା ତ?
ଏ ମା, ତୁ ତ କହିଲୁ ରୁକ୍ମିଣୀ ଦିଦିଙ୍କ ସହିତ ଗୌଡିଆ ମଠକୁ ଯିବୁ। ନା ନା ନା, କେତେଟା ଦିନ ପାଇଁ ତୁ ଆସିଛୁ, ତୋର କିଛି କରିବା ଦରକାର ନାହିଁ। ତୁ ବରଂ ଯା ବୁଲିଆ, ଆଉ ମୁଁ ସବୁ ସମ୍ଭାଳି ନେବି। ସକାଳୁ ଉଠି ସବୁ ରୋଷେଇ କରିଦେବି।
ଠିକ ଅଛି ମା, ସେଇଆ ହବ।
ମା ମା ମା, ଟିକେ ଭିତରକୁ ଆସିଲ।
ଦେଖୁଛୁ, ଖାଲି ମା ଆଉ ମା, ସେପଟେ ବାପା ହବାକୁ ଗଲାଣି।
ସାନ ବାବୁ, ହଁ ସାନ ବାବୁ କୁହନ୍ତୁ, ଆପଣ ଅଫିସରୁ ଘରକୁ ଫେରି ଆସିଲେଣି ତ? ଠିକ ଅଛି, ଏବେ ଶୁଣନ୍ତୁ, ଆପଣଙ୍କର ସେଇ ଆଲମାରିର ଉପର ଥାକରେ ମୁଁ ସଫା ଲୁଗା ସବୁ ସଜାଡ଼ିକି ରଖି ଆସିଛି। ବୃନ୍ଦାବନ ଭାଇଙ୍କୁ କହିବେ ସେ ଦେଇଦେବେ। ଆଉ ଆପଣ ଏବେ ମୁହଁ ହାତ ଧୋଇ ଶୀଘ୍ର ଖାଇଦିଅନ୍ତୁ, ଖାଲି ପେଟରେ ରହିବେନି। ଆଉ ମୁଁ ବଡ଼ ବାପାଙ୍କୁ ସବୁ ବୁଝେଇ ଦେଇ କହି ଆସିଛି, ଆପଣ କେତେବେଳେ କଣ ଖାଇବେ ସବୁ କିଛି ସେ ଦେଇଦେବେ, ହେଲା? କଣ ହେଇଛି ସାନ ବାବୁ, ଆପଣ କିଛି କଥା କହୁନାହାନ୍ତି ଯେ? ଦେହ ଠିକ ଅଛି ତ ଆପଣଙ୍କର?
ତମ ଦେହ କେମିତି ଅଛି? ପାଣି ହାତ ହେଇ ଘରର କାମ କରି କରି ତମକୁ ଥଣ୍ଡା ଧରିନି ତ?
ଏଥର କିନ୍ତୁ ତମ ଦେହ ଖରାପ ହେଲେ ମୁଁ ଖେୟାଲ ରଖିପାରିବିନି, କହିଦେଲି।
କଣ ହେଇଛି କୁହନ୍ତୁ ତ ସାନ ବାବୁ? ମାନେ ମୋ ଉପରେ ରାଗି ଯାଇଛନ୍ତି ଯେ ମୁଁ କଣ କିଛି ଭୁଲ କରିଛି?
ତମେ କଣ କରିଛ ସେ କଥା ମୁଁ କେମିତି ଜାଣିବି?
ମୁଁ ତ କିଛି କରିନି ସାନ ବାବୁ। ନା, କିଛି ମନେ ବି ତ ପଡୁନି।
ମନେ ପଡ଼ିବା କଥା ବି ନୁହଁ। ଏତେ ବ୍ୟସ୍ତ ତମେ, ତେଣୁ ମୁଁ ଫୋନ କଲି। ନିଜ ବାପ ଘରକୁ ଯାଇ ତ ମତେ ପୁରା ଭୁଲି ଯାଇଛ। ଦିନ ସାରା ଥରେ ଫୋନ କରିବା କଥା ବି ମନକୁ ଆସୁନି। ଠିକ ଅଛି, ଯେତେବେଳେ ଫ୍ରି ହବ ସେତେବେଳେ ଫୋନ କରିବ। ସେତେବେଳେ ମୁଁ କହିବି ଯେ ମୋର ରାଗ ହେଇଛି ନା ଅଭିମାନ।
ମୁଁ ଫୋନ କରିନି ବୋଲି ସାନ ବାବୁ ମୋ ଉପରେ ରାଗିଛନ୍ତି, ଅଭିମାନ କରିଛନ୍ତି, ମନ ଖରାପ ହେଇଛି ସତରେ?
ଦିନ ସାରା ଥରେ ଫୋନ କରିବା କଥା ବି ତମ ମନକୁ ଆସୁନି। ଠିକ ଅଛି, ଯେତେବେଳେ ଫ୍ରି ହବ ସେତେବେଳେ ଫୋନ କରିବ। ସେତେବେଳେ ମୁଁ କହିବି ଯେ ମୋର ରାଗ ହେଇଛି ନା ଅଭିମାନ। ସରି ଶ୍ୟାମା।
ଏ ମା, ଆପଣ କାହିଁକି କ୍ଷମା ମାଗୁଛନ୍ତି ସାନ ବାବୁ? ମୁଁ ଫୋନ କରିନି ବୋଲି ତ ଆପଣ ମୋ ଉପରେ ରାଗି ଯାଇଛନ୍ତି। କ୍ଷମା ତ ମୁଁ ଆପଣଙ୍କୁ ମାଗିବା ଉଚିତ।
ନା ନା, ଆକ୍ଚୁଆଲି ମୁଁ ଟିକେ ବେଶୀ ରିଆକ୍ଟ କରିଦେଇଛି, ଅଯଥାରେ ତମ ଉପରେ ରାଗ ଦେଖେଇ ଦେଉଛି। କିନ୍ତୁ ତମର ତ କୌଣସି ଦୋଷ ବି ନାହିଁ। ଘରର ଗୋଟେ ଫଙ୍କସନକୁ ଯାଇଛ ତମେ, ଫୋନ କରିବାକୁ ଟାଇମ୍ ନ ପାଇବାଟା ତ ସ୍ୱାଭାବିକ।
ତଥାପି ସାନ ବାବୁ, ଆପଣ ତ ମୋତେ ଫୋନ କରିବାକୁ କହିଥିଲେ। ମୁଁ ଫୋନ କରିନି ମାନେ ଦୋଷଟା ମୋର।
ଶୁଣ, ସବୁ ସମୟରେ ଭଲ ପଣିଆ ଦେଖେଇ ହେବା ଜମା ବି ଦରକାର ନାହିଁ ଶ୍ୟାମା।
ଆଚ୍ଛା ଠିକ ଅଛି, ଦେଖେଇବିନି। ତେବେ ମୁଁ କଣ ଭାବୁଛି କୁହନ୍ତୁ ତ ସାନ ବାବୁ? ଅଫିସରୁ ଫେରିବା ପରେ ଆପଣଙ୍କୁ ହୁଏତ ବହୁତ ଜୋରେ ଭୋକ ଲାଗୁଛି, ଆଉ ସେଇଥିପାଇଁ ହିଁ ମୁଣ୍ଡଟା ଗରମ ହେଇଯାଇଛି।
ଜମା ବି ନୁହେଁ। ମାନେ ଭୋକ ଲାଗୁଛି ବୋଲି ମୁଣ୍ଡ ଗରମ କାହିଁକି ହବ ଯେ? ଏତେ ସହଜରେ ସବୁ କିଛିକୁ ସମାଧାନ କରିପାରିବିନି ଶ୍ୟାମା।
ମୁଁ ଆପଣଙ୍କୁ ଯେତେ ଦୂର ଜାଣିଛି ସେଥିରେ ତ ମୋର ସେଇଆ ମନେ ହେଉଛି ସାନ ବାବୁ। ଦେଖିବେ ପେଟରେ କିଛି ପଡ଼ିଗଲେ ରାଗ ଏକଦମ କମିଯିବ ଆଉ ମନଟା ବି ଭଲ ହେଇଯିବ।
ଧେତ୍, ତମେ କିଛି ବି ବୁଝୁନ।
ଆପଣଙ୍କୁ ଫୋନ କରିନି ବୋଲି ମୁଁ ଆପଣଙ୍କୁ ଅନ୍ତରରୁ କ୍ଷମା ମାଗୁଛି ସାନ ବାବୁ, କିନ୍ତୁ ବିଶ୍ୱାସ କରନ୍ତୁ ଏଠିକି ଆସିବା ପରଠୁ ଏତେ କାମ ଯେ ଟିକେ ବି ନିଶ୍ୱାସ ନେବାକୁ ସମୟ ପାଇନି। ଆଉ ତା ଛଡ଼ା ଆସିବା ଆଗରୁ ଶୁଣି ଆସିଥିଲି ଆପଣଙ୍କର ଅଫିସରେ ବହୁତ ଗୁଡ଼ିଏ ମିଟିଂ ଅଛି। ଆପଣ ଯଦି ବ୍ୟସ୍ତ ଥିବେ, ମୁଁ ବହୁତ ଥର ଭାବିଛି ଆପଣଙ୍କୁ ଫୋନ କରିବି, କିନ୍ତୁ ଆପଣଙ୍କୁ ବ୍ୟସ୍ତ କରିବାକୁ ଚାହୁଁନଥିଲି।
ଓକେ ବାଏ। କହୁଥିଲି ଯେ ନିଜର ଧ୍ୟାନ ରଖିବ। ଆଉ ହଁ, ମୁଁ ଏବେ ଖାଇ ନଉଛି। ତମେ କିଛି ଆଦେଶ ଦବ ଆଉ ମୁଁ କଣ ତାକୁ ଅମାନ୍ୟ କରିପାରିବି?
ମିଳନ ଯେ ହବ କେବେ, ମିଳନ ଯେ ହବ କେବେ ମୋର ମନ ମଣିଷର ସଙ୍ଗେ, ମୋର ମନ ଯେ ହବ କେବେ, ମିଳନ ଯେ ହବ କେବେ।